ହୀରାକୁଦ ଜଳଭଣ୍ଡାରକୁ ବି କମିଛି ବନ୍ୟା ଜଳ ପ୍ରବେଶ। ଏବେ 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 626 ଫୁଟ। ଜଳଭଣ୍ଡାରକୁ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି 5,95,456 କ୍ୟୁସେକ୍ ବନ୍ୟା ପାଣି। 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 6,58,000 କ୍ୟୁସେକ୍ ପାଣି। ଆଗକୁ ଲଘୁଚାପ ବର୍ଷା ଆସୁଥିବାରୁ ଡ୍ୟାମ୍ରୁ ପାଣି ଖାଲି କରାଯାଉଛି। ଗତକାଲି ହୀରାକୁଦ ଡ୍ୟାମ୍ର 14ଟି ଗେଟ୍ ଖୋଲିଥିଲା। ସେହି ପାଣି ଆସନ୍ତାକାଲି ସକାଳେ ମୁଣ୍ଡଳିରେ ପହଞ୍ଚିବ। ମୁଣ୍ଡଳିରେ 9ରୁ 10 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପାସ୍ କରିବ ବୋଲି ଆକଳନ କରାଯାଉଛି।
ଏଇଟା ଆଜ୍ଞା କାଲିଠୁ ଏଇଟା ଯିବା ଆସିବା ବନ୍ଦ ହେଇଯାଇଛି। ରାସ୍ତାରେ 10ରୁ 12 ଫୁଟ ପାଣି ଅଛି। ଆଉ ଏଇଟା ଆମ ସମ୍ବଲପୁରରୁ ସୋନପୁର ମୁଖ୍ୟ ରାସ୍ତା ଏଇଟା।
ପାଖରେ ଲିମସରିଆର ଗାଁ ମାନେ ଅଛି, ଯେଉଁଟାକି ପାଣି ପଶି କାଲି 40ଟା ଗେଟ୍ ଖୋଲିବାରୁ, ଗେଟ୍ ଖୋଲିବା ଦ୍ୱାରା ଆମର ଲିମସରିଆର ପ୍ରାୟ ଗାଁ ମାନଙ୍କରେ ବୁଡ଼ି ଯାଇଛି।
ଏଥର କୋଉଠି ବି ଏମିତି ହେଇନି ଯେ ଏମିତି ଜାଗାରେ ପାଣି ପଶୁଛି ଯୋଉଠିକି ପଶୁନି। ଜେନେରାଲି ସବୁ ଜାଗାରେ ଯୋଉଠି ପଶୁଛି, ସେଇ ସବୁ ଜାଗାରେ ଆନାଉନ୍ସମେଣ୍ଟ କରାଯାଏ ଆଉ କରା ବି ହେଇଛି, ଆଉ ତାଙ୍କୁ ବି ଇନଫର୍ମେସନ୍ ଦିଆଯାଇଛି, ପ୍ଲସ୍ ସେଇ ହିସାବରେ କୋଅର୍ଡିନେଟ୍ କରିକି ତାଙ୍କୁ ମୁଭମେଣ୍ଟ କରାଯାଇଛି।
40ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ପାଖାପାଖି 626 ଫୁଟ ରହିଛି। ଆଉ ହୀରାକୁଦକୁ ପ୍ରତି ସେକେଣ୍ଡରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ପ୍ରବେଶ କରୁଥିବା ବେଳେ 6 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ କରାଯାଉଛି। ଆଗକୁ ରହିଛି ଏକ ଲଘୁଚାପ, ତାକୁ ଦୃଷ୍ଟିରେ ରଖି ଜଳଭଣ୍ଡାର କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।